ମହାନଦୀ କୂଳରେ ଆନନ୍ଦ ଉଲ୍ଲାସର ସହିତ ଛଟ୍ ପୂଜନ ଉତ୍ସବ ଅନୁଷ୍ଠିତ ହୋଇଛି। ଜିଲ୍ଲାରେ ବସବାସ କରୁଥିବା ବିହାରୀ ଓ ମାରୱାଡ଼ି ସମ୍ପ୍ରଦାୟର ଶ୍ରଦ୍ଧାଳୁମାନେ ଏହି ପବିତ୍ର ପର୍ବକୁ ଗଭୀର ନିଷ୍ଠା ଓ ଶ୍ରଦ୍ଧାର ସହିତ ପାଳନ କରିଛନ୍ତି। ବୌଦ୍ଧ ଜିଲ୍ଲା ସଦର ମହକୁମା ଆଳତୀ ଘାଟଠାରେ ଛଟ୍ ଦେବୀଙ୍କ ପୂଜନ ଉତ୍ସବ ଅନୁଷ୍ଠିତ ହୋଇଥିଲା। 4 ଦିନ ଧରି ଅନୁଷ୍ଠିତ ଏହି ପାରମ୍ପରିକ ପର୍ବକୁ ବିହାରୀ ଓ ମାରୱାଡ଼ି ସମ୍ପ୍ରଦାୟର ଶ୍ରଦ୍ଧାଳୁମାନେ ପାଳନ କରିଥିବା ବେଳେ ଗୁରୁବାର ସୂର୍ଯ୍ୟଙ୍କ ବିଦାୟ ବା ସୂର୍ଯ୍ୟାସ୍ତ ସମୟରେ ସ୍ୱତନ୍ତ୍ର ପୂଜାର୍ଚ୍ଚନା ସହିତ ମହାନଦୀରେ ଆଳତୀ କରାଯାଇଥିଲା। ସେହିପରି ଶୁକ୍ରବାର ମଧ୍ୟ ରାତ୍ରିରୁ ଶ୍ରଦ୍ଧାଳୁମାନେ ମହାନଦୀର ଆଳତୀ ଘାଟରେ ଏକତ୍ରିତ ହୋଇ ଛଟ୍ ଦେବୀଙ୍କ ପୂଜନ ସହିତ ପ୍ରଥମ ସୂର୍ଯ୍ୟୋଦୟକୁ ଦର୍ଶନ କରି ପବିତ୍ର କ୍ଷୀର ଅର୍ଘ୍ୟ ଆକାରରେ ଅର୍ପଣ କରିଥିଲେ। ଛଟ୍ ପୂଜା ଅବସରରେ ମହିଳା ଶ୍ରଦ୍ଧାଳୁମାନେ ପରସ୍ପରକୁ ଅବିର ଲେପନ ସହିତ ଶୁଭେଚ୍ଛା ଜଣାଇଥିଲେ।
आज यहाँ पे छठ मैया का पर्व है। चंद्रचूड़ मंदिर के आरती घाट पे हम सब आए, पहले बार आए हैं। हमको बहुत अच्छा लगता है। ये बिहारी लोगों का एक प्राचीन पर्व है। उसमें हम मारवाड़ी महिला समिति और मारवाड़ी समाज सब एकत्रित होकर बहुत आनंद और उल्लास के साथ मनाते हैं। भगवान करे सबकी आत्मा को शांति मिले, सब फूले फले। बहुत हर्ष और उल्लास के साथ ये त्योहार हर साल इससे भी और बढ़कर मनाना चाहिए। हम सब आकर यहाँ पे बहुत खुश हुए।
ହେଉଛି ଛଟ ମୈୟାର ଏକ ପର୍ବ, ଯିଏ ବିହାରୀ ସମ୍ପ୍ରଦାୟର ଇଏ ମୁଖ୍ୟ ସମସ୍ତଙ୍କଠୁ ବଡ଼ ପର୍ବ। ଏଇଟା 5 ଦିନ ଧରି ହୁଏ। ଯେଉଁ ଗୋଟେ ଦିନ, ଫାର୍ଷ୍ଟ ଦିନ ହୁଏ ନୂଆଖାଇ, ଯେଉଁଟା ଘରେ ସମସ୍ତେ ଖାଆନ୍ତି। ତାପରେ ସେକେଣ୍ଡ ଦିନ ହୁଏ ଖର୍ନା, ଯେଉଁଟା ଘରେ ହୁଏ। 3 ନମ୍ବର ଦିନ ଆମେ ସୂର୍ଯ୍ୟ, ସମସ୍ତେ ଉଦୟଗାମୀ ସୂର୍ଯ୍ୟକୁ ପୂଜା କରନ୍ତି। ମାତ୍ର ଆମର ବିହାରୀ ସମ୍ପ୍ରଦାୟରେ ଗୋଟେ ପ୍ରଥା ଅଛି ଯେ ଆମେ ଅସ୍ତଗାମୀ ସୂର୍ଯ୍ୟକୁ ପୂଜା ବି କରୁ। ତାର ଆର ଦିନ ପୁଣି ସକାଳେ ଆମେ ସୂର୍ଯ୍ୟଗାମୀ ପୂଜାକୁ ପୂଜା କରି ଅର୍ଘ ଢାଳି ସମସ୍ତେ ବ୍ରତ ଭାଙ୍ଗନ୍ତି।
ବ୍ୟୁରୋ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।